ତେବେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସୁଛି। ବିବାହର 9 ବର୍ଷ ପରେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଶ୍ୱଶୁରଙ୍କୁ ବିବାହ କଲା ବୋହୂ। ତ ଏମିତି ଗୋଟିଏ ଘଟଣା ଯାହାକି ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଘଟଣାଟି ମିଛ ଲାଗୁଥିଲେ ବି ଯାହାକି ଘଟଣାଟି ହେଉଛି ସତ୍ୟ। ସେଇ ଘଟଣାଟି କ'ଣ, କେମିତି ହୋଇଥିଲା, ସମ୍ପୂର୍ଣ୍ଣ ଘଟଣା ଯାହାକି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ସେଇଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆମେରିକାର ଜଣେ ମହିଳା ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ନେବା ପରେ ଶ୍ୱଶୁରଙ୍କୁ ବିବାହ କରିଥିଲା। ଏକ ଆଶ୍ଚର୍ଯ୍ୟ ଘଟଣା ଯାହାକି ସାମ୍ନାକୁ ଆସିଛି। ପ୍ରକାଶିତ ରିପୋର୍ଟ ଅନୁଯାୟୀ ଯାହାକି କେଣ୍ଟୁକି ସହରରେ ରହୁଥିବା ଏରିକା କ୍ଲିଜିଂ ନାମକ ଜଣେ ମହିଳା 31 ବର୍ଷ ଏବଂ ସେ ତାଙ୍କ 60 ବର୍ଷ ଶ୍ୱଶୁରଙ୍କ ସହିତ ବିବାହ କରିଛନ୍ତି। ତେବେ ଏରିକା 2009 ଜଷ୍ଟିନଙ୍କୁ ବିବାହ କରିଥିଲେ। ଏହି ସମୟରେ ତାଙ୍କ ବୟସ ଥିଲା 19। ବିବାହ ପରେ ଦୁହିଁଙ୍କ ବୈବାହିକ ଜୀବନ ଠିକ୍ ଭାବେ ଚାଲିନଥିଲା। ତେବେ ସେହି କାରଣରୁ 2017 ମସିହାରେ ଏରିକା ଓ ଜଷ୍ଟିନଙ୍କ ବିବାହ ଉଚ୍ଛେଦ ହୋଇଥିଲା। ତେବେ ଏରିକା ଓ ଜଷ୍ଟିନଙ୍କ ପୁତ୍ର ସନ୍ତାନଟିଏ ମଧ୍ୟ ଅଛି। ଆଶ୍ଚର୍ଯ୍ୟର କଥା, ବିବାହ ବିଚ୍ଛେଦ ପରେ ବର୍ଷେ ନ ପୂରୁଣୁ ଏରିକା ଅନ୍ତଃସତ୍ତ୍ୱ ହୋଇଥିଲେ। ଏହାପରେ ବୋହୂ ଓ ଶ୍ୱଶୁରଙ୍କ 2018ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାପରେ 2019ରେ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା। ଏମିତି ଘଟଣା ଯାହାକି ସାମ୍ନାକୁ ଆସି ଯେଉଁଟାକି ଆଶ୍ଚର୍ଯ୍ୟ କରିଦେଉଛି ସମସ୍ତଙ୍କୁ। ତେବେ ସୋସିଆଲ ମିଡ଼ିଆରେ ସେମାନଙ୍କ ଫଟୋ ବର୍ତ୍ତମାନ ବହୁତ ଭାଇରାଲ ହେଉଛି। ଘଟଣାଟି ମିଛ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଆଶା କରୁଛି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ କହିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ।